ଆଜି ପ୍ରକାଶ ପାଇବ ପ୍ରୋଜେକ୍ଟ ଟାଇଗର ରିପୋର୍ଟ। ଏଥିପାଇଁ କର୍ଣ୍ଣାଟକ ବାନ୍ଦିପୁର ବ୍ୟାଘ୍ର ଅଭୟାରଣ୍ୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ପ୍ରୋଜେକ୍ଟ ଟାଇଗର 50 ବର୍ଷ ପୂର୍ତ୍ତି ଅବସରରେ ବାଘ ଗଣନା ରିପୋର୍ଟର ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ଦେଶରେ ବାଘର ବଂଶ ବୃଦ୍ଧି ଏବଂ ସେମାନଙ୍କର ସୁରକ୍ଷା ନେଇ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏହାର ରୂପରେଖ ଏବଂ ବିସ୍ତୃତ ତଥ୍ୟ ବି ଆଜି ପ୍ରଧାନମନ୍ତ୍ରୀ ଦେବେ। ଆଜିର ଦିନରେ 1973 ମସିହାରେ ଦେଶରେ ବାଘକୁ ସୁରକ୍ଷା ଦେବାକୁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ପ୍ରୋଜେକ୍ଟ ଟାଇଗର। ସେତେବେଳେ 18,278 ବର୍ଗ କିଲୋମିଟର 9ଟି ପ୍ରକଳ୍ପ ଆରମ୍ଭ କରିଥିଲେ। 50 ବର୍ଷ ଭିତରେ ଦେଶରେ ବାଘ ସଂରକ୍ଷଣ ପ୍ରକଳ୍ପର ସଂଖ୍ୟା 53କୁ ବୃଦ୍ଧି ପାଇଛି। ଏବେ ଦେଶରେ 3000ରୁ ଅଧିକ ବାଘ ରହିଛନ୍ତି, ଯାହା ବିଶ୍ୱର 70%। ପ୍ରୋଜେକ୍ଟ ଟାଇଗର ରିପୋର୍ଟ ଆଜି ପ୍ରକାଶ ପାଇବ। ଏଥିପାଇଁ କର୍ଣ୍ଣାଟକ ବାନ୍ଦିପୁର ବ୍ୟାଘ୍ର ଅଭୟାରଣ୍ୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ ବାଘ ଗଣନା ରିପୋର୍ଟର ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ଦେଶରେ ବାଘର ବଂଶ ବୃଦ୍ଧି ଏବଂ ସେମାନଙ୍କର ସୁରକ୍ଷା ନେଇ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାର ରୂପରେଖ ଏବଂ ବିସ୍ତୃତ ତଥ୍ୟ ବି ଆଜି ପ୍ରଧାନମନ୍ତ୍ରୀ ଦେବେ। ଆଜିର ଦିନରେ 1973 ମସିହାରେ ଦେଶରେ ବାଘକୁ ସୁରକ୍ଷା ଦେବାକୁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ପ୍ରୋଜେକ୍ଟ ଟାଇଗର। ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆଜି ପ୍ରୋଜେକ୍ଟ ଟାଇଗର ରିପୋର୍ଟ ପାଇବ। ନିଶ୍ଚିତ ଭାବରେ ବାଘଙ୍କ ସଂଖ୍ୟା କେତେ ବଢିଛି ଏବଂ ଯାହା କୁହାଯାଉଛି କି ପାଖାପାଖି 70% ସାରା ବିଶ୍ୱର ବାଘ ବର୍ତ୍ତମାନ ଭାରତରେ ଅଛନ୍ତି, କେମିତି କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ରହିଛି କେତେବେଳେ ପ୍ରଧାନମନ୍ତ୍ରୀ ସେଇ ପେଡି ଖୋଲିବେ, ଯୋଉଠୁ ଜଣା ପଡିବ ଯେ ଭାରତ ଯୋଉ ବାଘ ସଂଖ୍ୟାରେ ବୃଦ୍ଧି ହେଇଛି କି ନାହିଁ। ଗତ ଥର ଯୋଉ ଆମ ପାଖାପାଖି 3000 ସଂଖ୍ୟା ବାଘ ଥିଲେ, 2967 ବାଘ ଭାରତରେ ଥିବା ଜଣାପଡିଥିଲା ଏବଂ କୋଉ ରାଜ୍ୟରେ କେତୋଟି ବାଘ ଥିଲେ ତାର ଗୋଟେ ପିକ୍ଚର ଜନସାଧାରଣଙ୍କ ସାମ୍ନାକୁ ଆସିଥିଲା। ମଧ୍ୟପ୍ରଦେଶରେ ସର୍ବାଧିକ ଟାଇଗର ଥିଲେ, ଯୋଉଠି 526, ତାପରେ କର୍ଣ୍ଣାଟକ 524, ଆମ ଓଡିଶାରେ 25 ପାଖାପାଖି ବାଘ ଥିବା ଜଣାପଡିଥିଲା। ତ ଆଜି ଯେତେବେଳେ ଗୋଟେ ଆପଣଙ୍କର ପ୍ରଧାନମନ୍ତ୍ରୀ ଯେତେବେଳେ ସେ ବ୍ୟାଘ୍ର ଜନସଂଖ୍ୟା ରିପୋର୍ଟଟାକୁ ଉପସ୍ଥାପନ କରିବେ, ସବୁ ରାଜ୍ୟ ଜାଣିପାରିବେ ଯୋଉ ଯୋଉ ରାଜ୍ୟରେ ବିଶେଷ କରି ବାଘ ରହୁଛନ୍ତି ସେମାନଙ୍କର ସଂଖ୍ୟାରେ ବୃଦ୍ଧି ଘଟିଛି କି ନାହିଁ। ଯଦି ସଂଖ୍ୟାରେ ବୃଦ୍ଧି ଘଟିଥିବ, ତାହେଲେ ସେ ରାଜ୍ୟମାନଙ୍କୁ ଗୋଟେ ଆଶ୍ୱାସନା ଆସିବ ଯେ ହଁ, ମାନେ ଆମେ ଆମର ଯୋଉ ୱାଇଲ୍ଡ ଲାଇଫ ପ୍ରତି ଆମର ଯୋଉ କନସର୍ନ ରହିଛି, ଆମର ଯୋଉ ଚିନ୍ତା ରହିଛି, ଆପଣ ଆମର ଯୋଉ ଉଦ୍ବେଗ ରହିଛି, ସେଟା ଠିକ ଜାଗାରେ ଅଛି ଏବଂ ବାଘ ଜନସଂଖ୍ୟା ବଢୁଛି। ତ ଯଦି ସେଥିରେ କମିଥିବ, ତାହେଲେ ସେଟା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗର କାରଣ ହବ। କିନ୍ତୁ ଯାହା ଦେଖାଯାଉଛି, ବ୍ୟାଘ୍ର ସଂଖ୍ୟାରେ ଟିକେ ଆପଣଙ୍କର ବୃଦ୍ଧି ଘଟୁଛି ନିୟମିତ ଭାବରେ, କାରଣ ସରକାର ଯୋଉଭଳି ବି ଆପଣଙ୍କର ଟାଇଗର କନଜରଭେସନ ବା ବ୍ୟାଘ୍ର ସଂରକ୍ଷଣ ଉପରେ ଗୁରୁତ୍ୱ ଦଉଛନ୍ତି, ସେଥିପାଇଁ ଆମର ନୂଆ ନୂଆ ଯୋଉ ଟାଇଗର ରିଜର୍ଭ ଘୋଷଣା କରାଯାଉଛି। ତା ଛଡା ଯୋଉ ଆଣ୍ଟି ପୋଚିଂ ଗ୍ୟାଙ୍ଗ ରହିଛି, ଯୋଉ ଶିକାରୀ ମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଟାଇଗରର ଯୋଉ ହାବିଟାଟ ରହିଛି, ଅର୍ଥାତ୍ ସେମାନଙ୍କର ଯୋଉ ପରିସ୍ଥାନ ରହିଛି, ତାଙ୍କର ଯୋଉ ପରିବେଶ ରହିଛି, ତାକୁ ଗୋଟେ ସୁରକ୍ଷା ବଳୟ ଭିତରେ ରଖାଯାଉଛି, ସେ ପରିବେଶକୁ ଆହୁରି ସମୃଦ୍ଧ କରାଯାଉଛି।
ସେ ତ ସାହୁ, 9ଟି ପ୍ରକଳ୍ପରୁ ଆରମ୍ଭ ହୋଇଥିଲା ଏ ପ୍ରୋଜେକ୍ଟ ଏବଂ ବର୍ତ୍ତମାନ କୁହାଯାଉଛି କି ପାଖାପାଖି 53ରୁ ଅଧିକ ପ୍ରକଳ୍ପ ରହିଛି ବର୍ତ୍ତମାନ। ଅର୍ଥାତ୍ ବାଘଙ୍କୁ ଅଧିକ ସୁରକ୍ଷା ଦେବା ପାଇଁ ଗୁରୁତ୍ୱ ଦିଆଯାଉଛି ଏବଂ ଆଶା କରାଯାଉଛି ଯେ ସଂଖ୍ୟା ଧୀରେ ଧୀରେ ବଢିବ ମଧ୍ୟ।
ବିଲକୁଲ, ସଂଖ୍ୟା ବଢିବାର ବହୁତ ସମ୍ଭାବନା ରହିଛି। କିନ୍ତୁ ସବୁଠୁ ଯୋଉ ବଡ କଥା ହଉଛି, ସରକାର ଆଜି ଯୋଉ ଭିଜନ ଡକୁମେଣ୍ଟ ମାନେ ଉପସ୍ଥାପନ କରିବେ, କେବଳ ଆପଣଙ୍କର ଏଇ ସେନ୍ସସଟା ବା ବ୍ୟାଘ୍ର ସଂଖ୍ୟା ଯୋଉ ଗଣନା ନେଇକି କେବଳ ରିପୋର୍ଟ ଉପସ୍ଥାପନ ହବନି ତାହା ନୁହେଁ, ତା ଛଡା ଗୋଟେ ଭିଜନ ଡକୁମେଣ୍ଟ ପ୍ରଧାନମନ୍ତ୍ରୀ ଉପସ୍ଥାପନ କରିବେ। ସେଇଥିରେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କର କଣ ରହିବ ସେ ଦୃଷ୍ଟିଭଙ୍ଗୀ ବ୍ୟାଘ୍ର ସଂଖ୍ୟାକୁ ଆହୁରି ଅଧିକ ବଢେଇବା ପାଇଁ ଏବଂ ବିଭିନ୍ନ ରାଜ୍ୟରେ ଯୋଉଭଳି ଆମେ ଦେଖୁଛେ ଯୋଉ ଟାଇଗର ପୋଚିଂ ବା ବାଘମାନଙ୍କୁ ଯୋଉ ଅବାଧରେ
ବାଘ ସଂଖ୍ୟା କେତେ ରହିଛି ଏଥରକ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭିଜନକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟତା ମିଳିପାରିବ ବାଘକୁ ନେଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।